ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଲିଫ୍ଲିକ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା ପରେ ପ୍ରଥମେ କ'ଣ ଛୋଟ ୟୁନିଟ୍ ଅଛି ଆମର ସିକ୍ସଥ ୟୁନିଟ୍ଟା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆଉ ବେସିକ୍ ଲାଇବ୍ରେରୀ ସଫ୍ଟୱେର୍ ପ୍ୟାକେଜେସ୍, ତା ରିଗାର୍ଡ଼ିଂ। ତ ଏଇ ଛୋଟ ୟୁନିଟ୍ଟା ଆମେ ଦୁଇ ତିନୋଟି ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ ଅଲମୋଷ୍ଟ। ତ ତାକୁ ଆମେ ପ୍ରଥମେ ପଢ଼ିନେବା। ତ ଏହି ଭିଡ଼ିଓରେ ଆମେ ଦେଖିବା computer hardware and softwares, storage, input and output devices, system and application software ଆଉ ଡିଫରେଣ୍ଟ ଲାଇବ୍ରେରୀ ପ୍ୟାକେଜେସ୍, ତା ରିଗାର୍ଡ଼ିଂ କ'ଣ କ୍ୱେଶ୍ଚନ୍ ଆସେ ସେଗୁଡ଼ା ବିଷୟ ଦେଖିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ computer components. Basically, what is a computer? କମ୍ପ୍ୟୁଟରକୁ କ'ଣ କହିପାରିବା? ସେଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟା ଆକ୍ସେପ୍ଟ କରେ ଡାଟା ଏଜ୍ ଏ ଇନପୁଟ୍, ତାକୁ ପ୍ରୋସେସ୍ କରେ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରୋଗ୍ରାମ ଯାହା ବି ଦିଆହେଇଛି, ଆଉ ତାକୁ ପ୍ରଡ୍ୟୁସ୍ କରେ ଆଉଟପୁଟ୍। ତା ଛଡ଼ା ସେ କ'ଣ କରିପାରିବ? It can store, retrieve vast amount of data rapidly. ତ ବେସିକାଲି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଦେଉଛି, ଯେଉଁଟାକି ମୁଁ ସ୍କୁଲ ଟାଇମ୍ରେ ବି ପଢ଼ିଥିଲି। ତ ଦେଖ, ପ୍ରଥମେ କ'ଣ କରିବା? କମ୍ପ୍ୟୁଟର ଗୋଟେ କେଉଁ ଟାଇପ୍ର କାମ କରେ? କିଛିଟା ଡାଟା ଇନପୁଟ୍ ଦେଲେ, ସପୋଜ ମୁଁ ବନେଇବାକୁ ଚାହୁଁଛି ଫ୍ରୁଟ୍ ଜୁସ୍। ସୋ ତାକୁ ଡାଟା ଇନପୁଟ୍ରେ କ'ଣ ଦେଲି? ଫ୍ରୁଟ୍ସ। ବେସିକାଲି କିଛିଟା ଫ୍ରୁଟ୍ସ ଦେଇଦେଲି। ଦେନ୍ ସେ କ'ଣ କଲା? ଜୁସ୍ ବନେଇବାର ଅଛି, ମିକ୍ସର ମିକ୍ସ କଲା। ତ ଆକୁ କ'ଣ କହିପାରିବା? ପ୍ରୋସେସିଂ ଏଜ୍ ଇନଷ୍ଟ୍ରକ୍ସନ୍ସ। ଦେନ୍ ଆମକୁ କ'ଣ ଦେବ? ଆଉଟପୁଟ୍ ଦେବ, ଆଉଟପୁଟ୍। ସୋ ବେସିକାଲି ଏଇଟା ହେଉଛି ଫଣ୍ଡାମେଣ୍ଟାଲ ପ୍ରୋସେସ୍ କମ୍ପ୍ୟୁଟର ୱାର୍କିଂର। Then key characteristics of a computer. Basically computer key characteristics ଗୁଡ଼ା କ'ଣ କ'ଣ ଅଛି? ପ୍ରଥମେ ହେଲା ସ୍ପିଡ। ସ୍ପିଡ କ'ଣ? Process millions of instructions per second, ଯେଉଁଟା MIPS କୁହାଯାଏ। ଦେନ୍ ହେଲା accuracy, virtually error free results. Storage, stores enormous volume of data. Automation, works automatically once programmed, କାରଣ ପ୍ରପର ଇନଷ୍ଟ୍ରକ୍ସନ ଦେଲା ପରେ ସେ ଅଟୋମେଟିକାଲି କାମ କରିପାରିବ। ଦେନ୍ ଭର୍ସାଟାଲିଟି ମିନ୍ସ ସେ multiple type of task simultaneously perform କରିପାରେ। ଯେମିତି ଆମେ ୱାର୍ଡ ତା ସହିତ ଭିଡ଼ିଓ ପ୍ଲେ କରିପାରୁ, ମ୍ୟୁଜିକ୍ ପ୍ଲେ କରିପାରୁ। Diligence, work 24/7 without any fatigue, continuously. So basically computer components ଦେଖିବାକୁ ଗଲେ ଦୁଇ ଟାଇପ୍ର ଥାଏ, ହାର୍ଡୱେର୍ ଆଉ ସଫ୍ଟୱେର୍। ହାର୍ଡୱେର୍ କ'ଣ କହିପାରିବା? ଫିଜିକାଲ ଟେଞ୍ଜିବଲ୍ ପାର୍ଟସ୍, ଯେଉଁ ପାର୍ଟସ୍ ଗୁଡ଼ାକ ଆମେ ଟଚ୍ କରିପାରୁ, ଦେଖିପାରୁ, ଟଚ୍ କରିପାରୁ, ସେଗୁଡ଼ା ହେଉଛି ହାର୍ଡୱେର୍। ତାର ଏକ୍ଜାମ୍ପଲ୍ସ କ'ଣ କ'ଣ ଆସିବ? CPU, monitor, keyboard, hard disk, RAM, ଏସବୁ ଗୁଡ଼ା ହେଉଛି ହାର୍ଡୱେର୍ ପାର୍ଟ। ଦେନ୍ ସଫ୍ଟୱେର୍ ହେଉଛି ଇଣ୍ଟେଞ୍ଜିବଲ୍ ପ୍ରୋଗ୍ରାମ୍ସ, ଯେଉଁଟାକି ଆମେ ଇନଷ୍ଟ୍ରକ୍ସନ୍ ଦେଇପାରୁ, ବଟ୍ ଇଣ୍ଟେଞ୍ଜିବଲ୍ ଯେହେତୁ ଆମେ ଟଚ୍ କରିପାରୁନୁ। ୱିଣ୍ଡୋଜ୍, MS office, sole, Koha, ଏ ଯେଉଁ ଡିଫରେଣ୍ଟ ସଫ୍ଟୱେର୍ ଗୁଡ଼ାକ ଅଛି ସେ ରିଗାର୍ଡ଼ିଂ। ସୋ କମ୍ପ୍ୟୁଟର ଆଉ ଗୋଟିଏ ପାର୍ଟ ହେଲା ଯେଉଁଟାକି CPU। ତାକୁ କ'ଣ କୁହାଯାଏ? Brain of the computer. ତାର ଯାହା ବି କମ୍ପୋନେଣ୍ଟ ଅଛି ତାକୁ ଚାରିଟି ପାର୍ଟରେ ଡିଭାଇଡ୍ କରାଯାଇଛି। ପ୍ରଥମ ହେଲା ALU। ALU ହେଉଛି କ'ଣ? ଆମର ଏରିଥମେଟିକ୍ ଲଜିକ୍ ୟୁନିଟ୍। ଇଏ କ'ଣ ଫଙ୍କସନ୍ କରେ? ବେସିକାଲି ଯାହା ବି ଏରିଥମେଟିକ୍ ଆଉ ଲଜିକାଲ ଅପରେସନ୍ସ ଅଛି, କମ୍ପ୍ୟୁଟର ଯାହା ବି ପରଫର୍ମ କରୁଛି, ସେଥିପାଇଁ ଇଏ responsible. Arithmetical operations like plus, minus, multiplication, division, logical operation and, or, not, comparisons ଏସବୁ। ନେକ୍ସଟ ହେଲା CU ବା କଣ୍ଟ୍ରୋଲ ୟୁନିଟ୍, ଯିଏ କ'ଣ କରେ? କୋଅର୍ଡିନେଟ୍ କରେ କମ୍ପ୍ୟୁଟର ସବୁ ଅପରେସନ୍ସ, ଯେମିତି ଫେଚ୍ କରିବା କିଛିଟା ଇନଷ୍ଟ୍ରକ୍ସନ୍, ଡିକୋଡ୍ କରିବା, ତାକୁ ଏକ୍ଜିକ୍ୟୁଟ୍ କରିବା, ସେ ସବୁ ଗୁଡ଼ାକ କଣ୍ଟ୍ରୋଲ ୟୁନିଟ୍ କରେ। ଦେନ୍ ଆସିଲା ରେଜିଷ୍ଟର୍ସ। ଏଇଟା ହେଉଛି ଛୋଟ ଅଲ୍ଟ୍ରାଫାଷ୍ଟ ମେମୋରି, ଯେଉଁଟାକି CPU ଭିତରେ ଥାଏ, ଯେଉଁଟା ଟେମ୍ପୋରାରୀ ଷ୍ଟୋରେଜ ପରି କାମ କରେ ପ୍ରୋସେସିଂ ସମୟରେ। ଦେନ୍ ଆସିଲା cache memory, high speed buffer between CPU and RAM, ପ୍ରୋଗ୍ରାମକୁ quick load କରିବାରେ ହେଲ୍ପ କରେ। L1 fastest, L2, L3 ଆର ଡିଫରେଣ୍ଟ ଲେଭେଲ୍ ଅଛି। ସୋ CPU କ'ଣ କରେ?
ଆମକୁ ALU perform କରିବାରେ ହେଲ୍ପ କରେ, କଣ୍ଟ୍ରୋଲ କରିବାରେ ହେଲ୍ପ କରେ ଆଉ ମଲ୍ଟିପଲ୍ ଟାସ୍କ ଇଜିଲି ମ୍ୟାନେଜ କରିବାରେ ହେଲ୍ପ କରେ। ତା ଛଡ଼ା ଦେଖ, କେଉଁ କେଉଁ ଟାଇପ୍ର ଡିଫରେଣ୍ଟ ମେମୋରି ୟୁନିଟ୍ସ ଆମକୁ ଦେଖିବାକୁ ମିଳୁଛି। ଆମକୁ ବେସିକାଲି ଏଇ କମନ୍ ମେମୋରି ୟୁନିଟ୍ସ ଗୁଡ଼ା ଦେଖିବାକୁ ମିଳେ। ପ୍ରଥମଟା ହେଲା ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ପ୍ରାଇମେରୀ ଆଉ ଭୋଲାଟାଇଲ୍ ମେମୋରି ରୂପରେ କାମ କରେ। ଆର ଯାହା ବି ଡାଟା ଥିବ, ଟେମ୍ପୋରାରିଲି, ମାନେ ସଡନ୍ ଯଦି ଆମେ ସଟଡାଉନ୍ କରୁଛୁ ବା ପାୱାର ଅଫ୍ ହେଉଛି, ତ ଟେମ୍ପୋରାରିଲି ଡାଟା ଲସ୍ ହେଇଯାଉଛି। ଏକ୍ଜାମ୍ପଲ୍, ଯେମିତି ଆମେ ଲ୍ୟାପଟପ୍ ପରଚେଜ୍ କରୁଛୁ, ସେଥିରେ 8 GB, 16 GB RAM ଥାଏ, ସେଇ ଟାଇପ୍। ଦେନ୍ ଆସିଲା ରମ୍, ଯେଉଁଟାକି ରିଡ୍ ଓନ୍ଲି ମେମୋରି। ଏଇଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି ବା ପରମାନେଣ୍ଟ ଷ୍ଟୋର କରେ ଇନଫର୍ମେସନ୍ ବାୟୋସରେ। ଆକୁ ଇଜିଲି ମୋଡ଼ିଫାଏ କରି ହେଇପାରିବନି। ଦେନ୍ ଆସିଲା କେଚ୍ ମେମୋରି, ଯେଉଁଟାକି ଗୋଟେ ଭୋଲାଟାଇଲ୍ ଟାଇପ୍ର ହିଁ ମେମୋରି, ଯେଉଁଟା କ'ଣ କରେ, CPU ଆଉ ର୍ୟାମ୍ ଭିତରେ ଥାଏ L1, L2, L3 ଫର୍ମରେ। ଏଇଟା ଫାଷ୍ଟେଷ୍ଟ ଆଉ ସ୍ମଲେଷ୍ଟ, କମ୍ ସ୍ପେସ୍ ନେଇ ଆଉ ଫାଷ୍ଟର ଲୋଡ୍ କରିବାରେ ହେଲ୍ପ କରେ। ଯେମିତି ଡିଫରେଣ୍ଟ ୱେବସାଇଟ୍ସରେ ଦେଖିଥିବ, କେଚ୍ ଷ୍ଟୋର କରିଥିଲେ କ'ଣ ହେଉଛି, ୱେବସାଇଟ୍ଟା ବହୁତ ସମୟ ନ ନେଇକି ସାଙ୍ଗେ ସାଙ୍ଗେ ଲୋଡ୍ କରିଦିଏ। ଦେନ୍ ଆସିଲା HDD ବା SSD। HDD ହେଉଛି ହାର୍ଡ ଡିସ୍କ। ଏଗୁଡ଼ା ସେକେଣ୍ଡାରୀ ପରମାନେଣ୍ଟ ଡିଭାଇସ୍ ଗୁଡ଼ାକ। SSD ହେଉଛି ସଲିଡ୍ ଡିସ୍କ ଡ୍ରାଇଭ୍ ବା ସଲିଡ୍ ଷ୍ଟେଟ୍ ଡିସ୍କ କୁହାଯାଏ। ଏଗୁଡ଼ା କ'ଣ ଲଙ୍ଗ ଟର୍ମ ଷ୍ଟୋରେଜ ପାଇଁ। ଏଗୁଡ଼ା ଡାଟା ସଟଡାଉନ୍ ପରେ ବି ରିଟେନ୍ କରେ। ଦେନ୍ ଆଉ ଏଗୁଡ଼ା ସେକେଣ୍ଡାରୀ ପରମାନେଣ୍ଟ ଡିଭାଇସ୍ ଗୁଡ଼ା ସେ ଟାଇପ୍ର। ଆଗରୁ କ'ଣ ହେଉଥିଲା, ଫ୍ଲପି, CD, DVD ଏସବୁ ଗୁଡ଼ାକ ୟୁଜ୍ ହେଉଥିଲା। ବର୍ତ୍ତମାନ ଆମେ ମୋଷ୍ଟଲି ପେନ୍ ଡ୍ରାଇଭ୍ ୟୁଜ୍ କରୁଛୁ। ପେନ୍ ଡ୍ରାଇଭ୍, କିଛି କିଛି ଟାଇମ୍ରେ CD, DVD। ଆଉ ଫ୍ଲପି ସେଇଟା ଆଉଟଡେଟେଡ୍ ହେଇଗଲାଣି, ବର୍ତ୍ତମାନ ବହୁତ କମ୍ ଦେଖିବାକୁ ମିଳୁଛି ୟୁଜ୍ କରିବାରେ। ତ ଏଗୁଡ଼ା ଆକ୍ଟ କରେ ସେକେଣ୍ଡାରୀ ପୋର୍ଟେବଲ୍ ଡିଭାଇସ୍ ହିସାବରେ, ରିମୁଭେବଲ୍ ଷ୍ଟୋରେଜ ଡିଭାଇସ୍। ଦେନ୍ ଆସ ଦେଖିବା ସଫ୍ଟୱେର ବିଷୟରେ। ଦେଖ, ଆମ ସଫ୍ଟୱେର ହେଉଛି କ'ଣ ବୁଝିଲେ? ସଫ୍ଟୱେର ହେଉଛି ଗୋଟେ ଇଣ୍ଟାଞ୍ଜିବଲ୍, ଯେଉଁଟାକି ଆମେ ଟଚ୍ କରିପାରିବାନି। ତ ସଫ୍ଟୱେର ବେସିକାଲି କେତେ ଟାଇପ୍ର ଦେଖିବାକୁ ମିଳେ? ଗୋଟେ ହେଉଛି system software, application software, utility software, programming software. So ଚାରି ଟାଇପ୍ର ଦେଖିବାକୁ ମିଳେ। ଦେଖ, ସିଷ୍ଟମ ସଫ୍ଟୱେର କ'ଣ କରେ? ସିଏ ମ୍ୟାନେଜ କରେ ହାର୍ଡୱେର, ଯେମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଗୋଟେ ହାର୍ଡୱେର ବା କମ୍ପ୍ୟୁଟରକୁ ଫଙ୍କସନ୍ କରିବାରେ ହେଲ୍ପ କରେ, ତାକୁ କୁହାଯାଏ ଅପରେଟିଂ ସିଷ୍ଟମ ବୋଲି କୁହାଯାଏ। ଯେମିତି ୱିଣ୍ଡୋସ୍ ହେଲା, ଲିନକ୍ସ ହେଲା, ମ୍ୟାକଓଏସ୍ ବା ମ୍ୟାକିନଟୋସ୍ ହେଲା, ଯେଉଁଟା ଆପଲ୍ ଲ୍ୟାପଟପ୍ ଏଗୁଡ଼ାକରେ ୟୁଜ୍ ହେଉଛି, ମ୍ୟାକ୍ OS, ସେ ଟାଇପ୍, ୟୁନିକ୍ସ, ଏସବୁ ଗୁଡ଼ା ହେଉଛି ସିଷ୍ଟମ ସଫ୍ଟୱେର ବା ଅପରେଟିଂ ସିଷ୍ଟମ ସଫ୍ଟୱେର ଗୁଡ଼ାକ। ଦେନ୍ ଆସିଲା ଆପ୍ଲିକେସନ ସଫ୍ଟୱେର, ଯେଉଁ ସଫ୍ଟୱେର ଗୁଡ଼ାକ କିଛିଟା ଟାସ୍କ ପରଫର୍ମ କରିବା ପାଇଁ ୟୁଜ୍ ହୁଏ, ଯେମିତି MS Word, Word file editing ବା ୱାର୍ଡ ଡକ୍ୟୁମେଣ୍ଟ କ୍ରିଏଟ୍ କରିବା ବା ଫଟୋସପ୍ ଫଟୋ ଏଡିଟିଂ ପାଇଁ ୟୁଜ୍ ହୁଏ। ସେମିତି କୋହା, ସୋଲ୍ ଏଗୁଡ଼ାକ ୟୁଜ୍ ହୁଏ। ଏଗୁଡ଼ା ହେଉଛି କ'ଣ? Application software. ଦେନ୍ ଆସିଲା ୟୁଟିଲିଟି ସଫ୍ଟୱେର, ଯେଉଁଟାକି ସିଷ୍ଟମ ସଫ୍ଟୱେର ଯେଉଁ ଅଛି ତାକୁ ମେଣ୍ଟେନ୍ ଆଉ ପ୍ରୋଟେକ୍ଟ କରିବା ପାଇଁ ୟୁଜ୍ ହୁଏ। ସେଗୁଡ଼ାକୁ କ'ଣ କହିବା ଆମେ? Utility software. ଯେମିତି ଆଣ୍ଟିଭାଇରସ୍ ହେଲା, ଡିସ୍କ କ୍ଲିନଅପ୍ ହେଲା, ୱିନଜିପ୍, ଜିପ୍ ଫାଇଲ୍ ଓପେନ୍ କରିବା ପାଇଁ ସେଗୁଡ଼ା। ଦେନ୍ ପ୍ରୋଗ୍ରାମିଂ ସଫ୍ଟୱେର, ଯେଉଁ ସଫ୍ଟୱେର ଗୁଡ଼ାକ ୟୁଜ୍ ହେଉଛି ଆମର ପ୍ରୋଗ୍ରାମ ଲେଖିବା ପାଇଁ, ସେଗୁଡ଼ାକୁ କୁହାଯାଏ ପ୍ରୋଗ୍ରାମିଂ ସଫ୍ଟୱେର। କମ୍ପାଇଲର୍ସ, ଡିବଗର୍ସ, IDE ଏସବୁ ଗୁଡ଼ା। ତ ରିଗାର୍ଡିଂ ଏକ୍ଜାମରେ ସେତେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସେନି। Which part of the computer is called the brain of the computer? KVS 2018, CPU, ବହୁତ ସହଜ ଆସେ। RAM stands for କ'ଣ? Random access memory. ସେମିତି ALU, ଏଇଟା ଗୋଟେ କୋଉ ଟାଇପ୍ର ମେମୋରି ଥାଏ, ସେଇଟା ଅଲଗା ପଚାରିଥାଏ, ଭୋଲାଟାଇଲ୍ ବା temporary memory. Then ALU stands for arithmetic logic unit, ଯୋଉଟା ପରଫର୍ମ କରେ arithmetical and logical operations inside the CPU. Then ଆସ ଆମର ନେକ୍ସଟ ପାର୍ଟ ଯିବା, କ୍ୟାରେକ୍ଟର ରିପ୍ରେଜେଣ୍ଟେସନ ବା ଯୋଉଠି ASCII, ISCI ଆଉ ୟୁନିକୋଡ ବିଷୟରେ ପଢ଼ିବା। ତ କ୍ୟାରେକ୍ଟର ଏନକୋଡିଂ କ'ଣ? ଦେଖ, କମ୍ପ୍ୟୁଟର ବେସିକାଲି କ'ଣ ବୁଝେ? ବାଇନାରୀ ଲାଙ୍ଗୁଏଜକୁ ବୁଝେ, 0 ଆଉ 1 ଦୁଇଟି କ୍ୟାରେକ୍ଟର। ତ every character, letter, digit, symbol, ସେଗୁଡ଼ା କ'ଣ କରିବାକୁ ପଡ଼ିବ? କନଭର୍ଟ କରିବାକୁ ପଡ଼ିବ ୟୁନିକ୍ ବାଇନାରୀ ନମ୍ବର। ତ ତାକୁ ଏସାଇନ୍ କ'ଣ କରିବାକୁ ପଡ଼ିବ? ଯେଉଁ ଆସାଇନମେଣ୍ଟ ସିଷ୍ଟମ ଥାଉଛି, ତାକୁ କନଭର୍ଟ କରିବା ପାଇଁ ତାକୁ କୁହାଯାଏ character encoding. Example, letter A, ତାକୁ ଆମେ କମ୍ପ୍ୟୁଟରରେ କୋଉ ହିସାବରେ ଷ୍ଟୋର ହେଉଛି? 01555001। ଏଇଟା କମ୍ପ୍ୟୁଟର କୋଡରେ ଷ୍ଟୋର ହେଇଛି, ବାଇନାରୀ କୋଡରେ। ଡେସିମାଲରେ ସେଇଟା 65 ASCII ରେ। ତ ଏ ଆମେ ଯେତେବେଳେ କିବୋର୍ଡରେ ପ୍ରେସ୍ କରୁଛୁ, ସେ କ'ଣ କରିବ? ଗୋଟେ ଭ୍ୟାଲ୍ୟୁ ଦେବ 65 ଟୁ the computer. ସେଇ ତାକୁ କନଭର୍ଟ କରିବ, ଏଜ୍ ଏ ବାଇନାରୀ ହିସାବରେ ଆକ୍ସେପ୍ଟ କରିବ। ତ ଏଇଗୁଡ଼ା ଆମେ ଦେଖିବା ଡିଫରେଣ୍ଟ ଏନକୋଡିଂ ସିଷ୍ଟମ ଗୁଡ଼ାକ। ପ୍ରଥମେ ଦେଖିବା ASCII। ASCII ହେଉଛି American Standard Code for Information Interchange। ଏଇଟା ଡେଭଲପ୍ ହେଇଥିଲା 1963ରେ। କିଏ ଡେଭଲପ୍ କରିଥିଲା? ANSI, American National Standard Institute। ତ 7 ବିଟ୍ ଏନକୋଡିଂ ଥିଲା, ପରେ ଏବେ ହେଇଗଲାଣି 128 କ୍ୟାରେକ୍ଟର ଏନକୋଡିଂ ଷ୍ଟାଣ୍ଡାର୍ଡଟା। ଏକ୍ସଟେଣ୍ଡେଡ ASCII ଟା 8 ବିଟ୍ ଥିଲା, ଯୋଉଟା ବର୍ତ୍ତମାନ 256 କ୍ୟାରେକ୍ଟର ହେଇଗଲାଣି। ସୋ ଇଏ କ'ଣ କଭର କରେ? Upper cases A to Z, lower case A to Z, then 0 to 9, punctuation, control characters, ଏସବୁ ଗୁଡ଼ାକ ଏଥିରେ କଭର ହୁଏ। ଆଉ ଲିମିଟେସନ କ'ଣ? It cannot represent Indian or non English languages. So ଏଗୁଡ଼ା ହେଉଛି ଭ୍ୟାଲ୍ୟୁ ଗୁଡ଼ାକ କ୍ୟାରେକ୍ଟର୍ସର। ଏ ର ଭ୍ୟାଲ୍ୟୁ ଦେଇଛି 65, ସ୍ମଲ୍ ଏ ର 97। You ମାନେ ମୋଷ୍ଟଲି କ୍ୟାପିଟାଲ ସ୍ମଲ୍ ଭିତରେ ସବୁବେଳେ ଡିଫରେନ୍ସ କ'ଣ? 32 ଥାଏ। ଜେଡ୍ ର 90, ଦେନ୍ ଜେଡ୍ ର 122। ସୋ 0, 48 ଏଗୁଡ଼ାକ ଦେଇଛି ଯେଉଁ ASCII value. ଏ ରିଗାର୍ଡିଂ ଏତେ ଡିଟେଲ ଆସେନି, ଯେମିତି କମ୍ପ୍ୟୁଟର ସାଇନ୍ସ ଟାଇପ୍ର। ସ୍ପେସ୍ର 32, ଓକେ, ଏକ୍ସକ୍ଲାମେସନ୍ 33। ସୋ ଆମକୁ ବେସିକାଲି ଏ ରିଗାର୍ଡିଂ ଇନଫର୍ମେସନ୍ ମନେ ରଖିବାର ଅଛି, କେତେଟା କ୍ୟାରେକ୍ଟର ଅଛି, କ'ଣ ଆଉ କେଉଁ କେଉଁ ଗୁଡ଼ାକ ରିପ୍ରେଜେଣ୍ଟ କରୁଛି। ଦେନ୍ ଆସ ISCII। ଏଇଟା ହେଉଛି Indian Standard Code for Information Interchange। ତ ଆକୁ ଆଉ କ'ଣ ବି କୁହାଯାଏ? Indian Script Code for Information Interchange. Both are correct. So ଏଇଟା ଡେଭଲପ୍ କରାଯାଇଛି Standardise Committee, Department of Electronics ଦ୍ୱାରା। CDAC ଏଥିର ମେମ୍ବର ଥିଲା। ତ ଏଇଟା ଆଡପ୍ଟ କରାଗଲା BIS ଦ୍ୱାରା, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍, 1991ର। ତ ଏ ବି ରିପ୍ରେଜେଣ୍ଟ କରେ 8 bit 256 character, bit size 8 bit to 256 character. First 128 ବିଟ୍ର ଥିଲା, ଯେମିତି ASCII backward compatible. ଦେନ୍ ଇଏ କ'ଣ ଇଣ୍ଡିଆନ୍ ଲାଙ୍ଗୁଏଜ ଗୁଡ଼ାକୁ ପ୍ରେଜେଣ୍ଟ କରେ, ଯେମିତି 10ଟା ଇଣ୍ଡିଆନ୍ ସ୍କ୍ରିପ୍ଟ ଅଛି: ଦେବନାଗରୀ, ଗୁରମୁଖୀ, ଗୁଜୁରାଟୀ, ଓଡ଼ିଆ, ବେଙ୍ଗଲୀ, ଆସାମୀ, ତେଲୁଗୁ, କନ୍ନଡ଼, ମଲାୟାଲମ, ତାମିଲ। ତ use by GIST, IBM PC DOS, Apple ILK, ମାନେ ଇଲେକ୍ସନ କମିଶନ ଦ୍ୱାରା, ଲ୍ୟାଣ୍ଡ ରେକର୍ଡସ୍ ପ୍ରୋଜେକ୍ଟ ଦ୍ୱାରା, ଏସବୁ ଜାଗାରେ ଲାଙ୍ଗୁଏଜ ଗୁଡ଼ାକ ୟୁଜ୍ କରାଯାଏ। ଗ୍ରାଜୁଆଲି ଇଏ କ'ଣ କଲା? ରିପ୍ଲେସ୍ କଲା ୟୁନିକୋଡକୁ। ଆଗରୁ କ'ଣ ହେଉଥିଲା? ୟୁନିକୋଡ ୟୁଜ୍ ହେଉଥିଲା। ବର୍ତ୍ତମାନ ISCII ତାକୁ ରିପ୍ଲେସ୍ କଲା, କାରଣ ASCII ରେ ଇଂଲିଶ ଛଡ଼ା ଅନ୍ୟ ଗୁଡ଼ାକ କିଛି ଆଭେଲେବଲ୍ ନଥିଲା, ଆମର ଇଣ୍ଡିଆନ ଲାଙ୍ଗୁଏଜେସ୍ ଗୁଡ଼ା ସେଥି। ଦେନ୍ ଦେଖ ୟୁନିକୋଡ। ୟୁନିକୋଡ ପୁରୁଣା କହିବାକୁ ଗଲେ universal encoding for all world languages. R characters ବଢ଼ି ବଢ଼ି ଚାଲିଛି, 1,40,000 plus characters ଅଛି। ଫାର୍ଷ୍ଟ 128 କୋଡ୍ ପଏଣ୍ଟସ୍ ଥିଲା, ଯେମିତି ASCII, then UTF-8, variable 1 to 4 bytes, Most popular internet web ଡିଜାଇନିଂରେ। Then UTF 16, 2 or 4 bytes. Usually ଏଗୁଡ଼ା Java, Windows ଏଗୁଡ଼ା ୟୁଜ୍ କରନ୍ତି internally. Then UTF 32, fixed 4 bytes per character. ତ Solr 3.0 ଯୋଉଟା ୟୁଜ୍ କରୁଛି, ସେଟା ହେଉଛି Unicode for multilingual support in Indian library. ତ ଆମେ ଯଦି ତିନିଟି ଯାକ କମ୍ପାରିଜନ୍ କରିବା, ତ ଦେଖ, ASCII କ'ଣ? American Standard Code for Information Interchange. ISCI, Indian Standard Code for Information Interchange. Unicode ହେଉଛି ୟୁନିଭର୍ସାଲ କୋଡ୍। ତ ଏଷ୍ଟାବ୍ଲିଶମେଣ୍ଟ ମାନେ କେବେ ଷ୍ଟାର୍ଟ ହେଇଥିଲା? 1963, ISCI 1991। ଇଏ ୟୁନିକୋଡ୍ ବି 1991 ଷ୍ଟାର୍ଟ ହେଇଥିଲା, ବଟ୍ କଣ୍ଟିନ୍ୟୁ ଡେଭଲପମେଣ୍ଟ ଚାଲିଛି ୟୁନିକୋଡ୍। ବିଟ୍ସର 7 ବିଟ୍ ବା 128 ବା 8 ବିଟ୍ 256 ଥିଲା। ISCI initially 8 bit 256 character ଚାଲିଛି। ଭେରିଏବଲ୍ସ UTF universal କୋଡ୍ରେ UTF 8, 16, 32, ଯୋଉଟା ଭେରି କରୁଛି ଡିଫରେଣ୍ଟ ବାଇଟ୍ସ କ୍ୟାରେକ୍ଟରକୁ ନେଇକି। ଦେନ୍ କ୍ୟାରେକ୍ଟର୍ସ 128 ଷ୍ଟାଣ୍ଡାର୍ଡ, ISCI ର 256 ଷ୍ଟାଣ୍ଡାର୍ଡସ୍। ୟୁନିକୋଡ୍ ର କ୍ୟାରେକ୍ଟର 1,40,000 ପ୍ଲସ୍ ଅଛି ଆଉ କଣ୍ଟିନ୍ୟୁ ଗ୍ରୋ ଚାଲିଛି। ଏଇଟା ଇଂଲିଶ ଲାଙ୍ଗୁଏଜ ଓନ୍ଲି। ଏଇଟା ଇଂଲିଶ ଲାଙ୍ଗୁଏଜ ସହିତ 10ଟା ଇଣ୍ଡିଆନ ଲାଙ୍ଗୁଏଜ ବି, ଏ ଅଲ୍ ୱାର୍ଲଡ ଲାଙ୍ଗୁଏଜେସ୍। ସେଥିପାଇଁ ଆର କ୍ୟାରେକ୍ଟର୍ସ ବହୁତ ଗୁଡ଼ିଏ ଅଛି। ତାର ଡେଭଲପର କିଏ ASCII ର? ANSI ଆଉ ବେଲ୍ ଲ୍ୟାବ୍ସ ମିଶିକି କରିଛନ୍ତି। ISCI department of electronics ଆଉ CADSE। ଆଉ ୟୁନିକୋଡ୍ ହେଉଛି ୟୁନିକୋଡ୍ କନସୋର୍ଟିୟମ୍। ତା ରିଗାର୍ଡିଂ PYQs କ'ଣ କ'ଣ ଆସେ? ତ ସେତେ ଅଧିକ ଆସିନି, ଯାହା ବି ମୋତେ ଇନଫର୍ମେସନ୍ ମିଳିଛି ମୁଁ ତା ରିଗାର୍ଡିଂ ଦେଇଛି। ଏଇଟା ଆସିପାରେ ବୋଲି ଦିଆଯାଇଛି SSB ଓଡ଼ିଶାର। ଦେଖ, ASCII stands for, ତ ଏଇ ଜିନିଷ ବହୁତ ଥର ପଚାରିଛି, American Standard Code for Information Interchange. 7 bit code represent କରୁଛି 128 characters, 8 bit 256. Then ISCII was adopted by BIS in which year? 1991, ଯୋଉଟା ସପୋର୍ଟ କରେ 10 Indian scripts. How many characters can ASCII 7 bit represent? 128 characters. Extended ଟା କ'ଣ ଆସୁଛି? 256 character. ASCII value of A, ତାର ଭ୍ୟାଲ୍ୟୁ କ'ଣ? 65 କ୍ୟାପିଟାଲ ରେ, ଲୋଅର କେସ୍ ରେ 97। ଡିଫରେନ୍ସ ସବୁବେଳେ କେତେ ରହୁଛି? 32। ଏ ଥିଲା କିଛିଟା ବେସିକ୍ କ୍ୱେଶ୍ଚିନ୍ସ ଯୋଉଟା ଆସିଥିଲା। ଦେନ୍ ଦେଖିବ hardware, storage, input and output devices. ତ ଦେଖ, ଆ ରିଗାର୍ଡିଂ ସେପାରେଟ ଗୋଟେ ଚାପ୍ଟର ବା ସେକ୍ସନ ମେନସନ କରୁଛି। ତ ଯଦି ଆମେ ଦେଖିବା ଷ୍ଟୋରେଜ ଡିଭାଇସ୍, ତାକୁ କ୍ଲାସିଫାଇ କଲେ ମ୍ୟାଗ୍ନେଟିକ୍, ଅପ୍ଟିକାଲ ବା ଫ୍ଲାସ୍ ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ ବି ଆମେ କହିପାରିବା। ତ ତାଙ୍କର ଚେକ୍ କଲେ ଆମେ, ତ ଡିଭାଇସେସ୍ ଗୁଡ଼ାକ ତାଙ୍କର ଫିଚର୍ସ ଗୁଡ଼ାକ କ'ଣ କ'ଣ ଅଛି ଦେଖିବା। ଦେଖ, hard disk drive ଏକ ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ଡ୍ରାଇଭ୍ ୟୁଜ୍ କରେ। ଗୋଟେ ସ୍ପିନର ପ୍ଲାଟର ଥିବ, ତାର ଇମେଜ ଆଟାଚ୍ କରିଦେବି। ତ ଏଥିରେ କ'ଣ ଥାଏ? Basically 500 GB, 1 TB, 2 TB, up to 10 TB ଯାଏଁ ଆଭେଲେବଲ୍। ୟୁଜୁଆଲି ସ୍ଲୋଅର ହେଇଯାଏ ଡେସ୍କଟପ୍ ଏଗୁଡ଼ାରେ ଯେତେବେଳେ ଷ୍ଟୋରେଜ ସ୍ପେସ୍ ଟିକେ ଫିଲ୍ଅପ୍ ହୁଏ। ବଟ୍ କମ୍ପାରେଟିଭଲି ଆମେ ଯଦି ଆକୁ HDD କୁ କମ୍ପେୟାର କରିବା HDD କୁ, ବହୁତ ସ୍ଲୋ ରହିବ। HDD ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଏଇଟା flash memory, solid disk drive ବି କୁହାଯାଏ। ଆର ମୁଭିଂ ପାର୍ଟସ୍ କିଛି ନାହିଁ। ଏଇ HDD ଠୁ ବହୁତ ଫାଷ୍ଟ ରହେ। ଆଉ ବର୍ତ୍ତମାନ ଯେଉଁ ବି ଲ୍ୟାପଟପ୍ ଆସେ, ମୋଷ୍ଟଲି ସେମାନେ କ'ଣ ପ୍ରିଫର କରନ୍ତି? Solid disk drive, SSD prefer କରନ୍ତି। ଦେନ୍ ଆସିଲା ପେନ୍ ଡ୍ରାଇଭ୍ ବା USB flash, ଯେଉଁଟାକି portable, plug and play, 4 ଜିବିରୁ start କରିକି କ'ଣ 1 TB ପର୍ଯ୍ୟନ୍ତ ଥାଏ, very common in libraries. Then CD ବା କମ୍ପାକ୍ଟ ଡିସ୍କ ଆଗରୁ 700 MBର ଆସୁଥିଲା, ବର୍ତ୍ତମାନ କ'ଣ ହେଲାଣି? ଏଇଟା କମ୍ପାକ୍ଟ ଡିସ୍କ ଗୁଡ଼ାକ ହାୟର ଜିବିର ଆସିଲାଣି, ବଟ୍ ମୋଷ୍ଟଲି ୟୁଜ୍ ହୁଏ ସଫ୍ଟୱେର୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। DVD optical, ଇଏ ବି ଅପ୍ଟିକାଲ। ଇଏ ଆର 4.7 GB single layer, ଯେଉଁଟା ମୁଭିଜ୍ ବା OS backup ପାଇଁ ଆମେ ୟୁଜ୍ କରିଥାଉ। ଦେନ୍ ବ୍ଲୁରେ ଡିସ୍କ। ଦେଖ, DVD ରେଞ୍ଜରେ ଯେତେବେଳେ ଆମେ ଦେଖୁଛୁ, ବ୍ଲୁରେ ଡିସ୍କ ସବୁଠୁ ହାୟର ରହୁଛି। ଏଇଟା ସିଙ୍ଗଲ ଲେୟରରେ 25 GB to 50 GB, dual ଲେୟରରେ ଯାଏ। ଆଉ ଏଇ କ'ଣ କରେ? ହାଇ କ୍ୱାଲିଟି HD video ଗୁଡ଼ାକ ଷ୍ଟୋର କରେ। ତ ଏଇ ତିନିଟା ରହିଲା optical part. Then magnetic tape, sequential access, archive, backup, large capacity ଏଥିରେ ଥାଏ। ଦେନ୍ SD ବା memory card, then flash memory card, mostly camera, phones ଏଗୁଡ଼ାରେ ଆମେ ୟୁଜ୍ କରୁ। ଏଇଟା ଭେରି କରେ 2 GB to 1 TB ପର୍ଯ୍ୟନ୍ତ। ଦେନ୍ କ୍ଲାଉଡ୍ ଷ୍ଟୋରେଜ୍, ଅନଲାଇନ୍ ବା ଥ୍ରୁ ଇଣ୍ଟରନେଟ୍ ଆମେ ଷ୍ଟୋର୍ କରିଥାଉ ସ୍ପେସ୍ କ୍ଲାଉଡ୍ ବା ଡିଜିଟାଲ ସ୍ପେସ୍ରେ। Google Drive, Dropbox, One Drive ଏଗୁଡ଼ା କିଛିଟା ଏକ୍ଜାମ୍ପଲ୍ସ ଗୁଡ଼ାକ। ଦେନ୍ ଦେଖ, ଇନପୁଟ୍ ଡିଭାଇସେସ୍ କ'ଣ କ'ଣ ଅଛି। ଇନପୁଟ୍ ଡିଭାଇସେସ୍ ପ୍ରଥମେ କ'ଣ ବୁଝିନିଅ। ଇନପୁଟ୍ ମାନେ କିଛିଟା ଡିଭାଇସ୍ ଥ୍ରୁରେ ଆମେ କିଛିଟା କମ୍ପ୍ୟୁଟରକୁ ଇନପୁଟ୍ ଦେଉଛୁ, ଇନଷ୍ଟ୍ରକ୍ସନ୍ସ ଦେଉଛୁ। ତ ଇନପୁଟ୍ ଡିଭାଇସ୍ କ'ଣ ବୁଝିଗଲା। ଦେନ୍ ତାର ଏକ୍ଜାମ୍ପଲ୍ସ ଗୁଡ଼ାକ ଦେଇଛି। କିବୋର୍ଡ, ଏଇଟା ହେଉଛି ଗୋଟେ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସ୍, ଯେଉଁଟାର ମୋଷ୍ଟଲି ଲେଆଉଟଟା କ୍ୱେର୍ଟି ବୋର୍ଡ କୁହାଯାଏ ୟାକୁ। କ୍ୱେର୍ଟି ଲେଆଉଟ୍ରେ ଥାଏ। ଆମେ କିଛିଟା ଟାଇପ୍ କଲେ ସେଇଟା ଆମ କମ୍ପ୍ୟୁଟର ସ୍କ୍ରିନ୍ରେ ଶୋ ହୁଏ। ଆମେ କିଛିଟା ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦେଉଛୁ। ଦେନ୍ ମାଉସ୍, ଏଇଟା ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍, ଯେଉଁଟା କ୍ଲିକ୍ କରୁଛୁ ଆମେ, ରାଇଟ୍ କ୍ଲିକ୍, ସ୍କ୍ରୋଲ୍ ଏସବୁରେ ହେଲ୍ପ କରେ। ଦେନ୍ ସ୍କାନର। ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ସେ କ'ଣ କରେ? Physical document to digital convert କରେ। ଏସେନ୍ସିଆଲି ଲାଇବ୍ରେରୀ ଡିଜିଟାଇଜେସନରେ ୟୁଜ୍ ହୁଏ। ଦେନ୍ ଆସିଲା ବାରକୋଡ୍ ବା ବାରକୋଡ୍ ରିଡର ଅନ୍ ବୁକ୍ସ। ଯେମିତି ଆମେ ଦେଖିଥିବା, ସପିଂ ମଲ୍ ଯାଇଛ, ସପିଂ ମଲ୍ରେ ଦେଖିଥିବ ବିଲିଂ କାଉଣ୍ଟରରେ ସେମାନେ ବାରକୋଡ୍ ରିଡର ରଖିଥାନ୍ତି। ସେମାନେ ପ୍ରତ୍ୟେକ ଯାହା ବି ଆଇଟମ୍ ବା ଆର୍ଟିକଲ ନେଇଥାଅ, ସେଥିରେ ବାରକୋଡ୍ ସ୍କାନ୍ କରିକି ଦିଅନ୍ତି। ତ ସିମିଲାରଲି ବାରକୋଡ୍ ରିଡର୍ସ ଗୁଡ଼ା ବୁକ୍ରେ ବି ୟୁଜ୍ ହୁଏ, ଲାଇବ୍ରେରୀରେ, ସାର୍କୁଲେସନ୍ ସିଷ୍ଟମରେ, ଯେଉଁଠି RFID active ଅଛି। ଦେନ୍ OMR ବା ଅପ୍ଟିକାଲ ମାର୍କ ରିଡର। ଏଇଟା ହୁଏ ଆମର OMR exam ଗୁଡ଼ା ଯେଉଁ କଣ୍ଡକ୍ଟ ହୁଏ, ଯେଉଁ ଗୋଲ ବୁଲାନ୍ତି, ସେଗୁଡ଼ା କ'ଣ ଡିଜିଟାଲି ଚେକ୍ କରିବା ପାଇଁ, MCQ answer ଗୁଡ଼ାକ ପାଇଁ ଅପ୍ଟିକାଲ ମାର୍କ ରିଡର ୟୁଜ୍ ହୁଏ। ଦେନ୍ ଆସିଲା OCR technology, optical character recognition, ଯେଉଁଟା କନଭର୍ଟ କରେ scanned image to editable text for key for digitization। ଯେମିତି ଆମେ ଖାତାରେ କିଛିଟା ଲେଖିଲେ ଆଉ ଗୁଗଲର ଗୁଗଲ ଲେନ୍ସ ବାହାର କରିଦିଅ, ସେଇଠି ତମେ ସ୍କାନ୍ କର, ତମକୁ ତମର ରାଇଟିଂର ଟେକ୍ସଟ ଗୁଡ଼ାକୁ ସେଇ ଡିଜିଟାଲି ରାଇଟିଂ ଟେକ୍ସଟରେ କନଭର୍ଟ କରିଦେବ। ତ ସେଇଟା ହେଉଛି OCR technology. ଦେନ୍ ଆସିଲା RFID reader. ଏ କ'ଣ କରେ? RFID tag ଗୁଡ଼ାକ ବୁକ୍ରେ ଆଟାଚ୍ ହୁଏ, ଯେମିତି ମଡର୍ଣ୍ଣ ଲାଇବ୍ରେରୀ ସିକ୍ୟୁରିଟି ପାଇଁ, ଯେଉଁଠି ଆମକୁ self checkout, self check in features ଦେଖିବାକୁ ମିଳେ RFIDରେ। ନେକ୍ସଟ ହେଉଛି ୱେବକ୍ୟାମ୍ ବା ଡିଜିଟାଲ କ୍ୟାମେରା। ଇଏ କ'ଣ କରେ? କ୍ୟାପଚର୍ସ କରେ ଇମେଜ, ଭିଡ଼ିଓସ୍, ଏଗୁଡ଼ା ଆକ୍ଟ କରେ as a input device। Next ହେଲା ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ବି ଆସିବ ଇନପୁଟ୍ ଡିଭାଇସ୍ରେ, ଯେଉଁଟା ଆମେ ଟଚ୍ କଲେ ସ୍କ୍ରିନ୍ରେ ଓପେନ୍ ହେଉଛି, ପ୍ଲେ ହେଉଛି। ଟାବଲେଟ୍ସ ଯେଉଁଥିରେ ମୁଁ ଭିଡ଼ିଓ ବି ବନଉଛି, ସେଗୁଡ଼ା ବି କ'ଣ ଗୋଟେ ଟାଇପ୍ର ଟଚ୍ ସ୍କ୍ରିନ୍, ଏଗୁଡ଼ା ବି ଗୋଟେ ଟାଇପ୍ର ଇନପୁଟ୍ ଗୁଡ଼ାକ। ଯେମିତି ଲାଇବ୍ରେରୀ ସେଲ୍ଫ କିଓସ୍କ ଯେଉଁ ଥାଏ RFIDରେ, ସେଇଠି ବି ଟଚ୍ ସ୍କ୍ରିନ୍ ଥାଏ। ତ ସେଇଗୁଡ଼ାକ ବି ଇନପୁଟ୍ ଡିଭାଇସ୍ ରୂପେ କାମ କରେ। Then output devices. Output device, basically primary output device ହେଉଛି CRT, ଯେଉଁ ପୁରୁଣା ଡବା ଟିଭି ଦେଖିଥିବ, LCD, LED ଏସବୁ ଗୁଡ଼ାକ କ'ଣ, OLED, ଏସବୁ different type of output device ଗୁଡ଼ାକ। ଦେନ୍ ପ୍ରିଣ୍ଟର, ହାର୍ଡ କପି ଯେଉଁଟା ପ୍ରିଣ୍ଟ ଆଉଟ୍ କଲେ ବାହାରୁଛି, ସେଇଟା ବି ଗୋଟେ ଆଉଟପୁଟ୍ ଡିଭାଇସ୍। ତାର ବି ଟାଇପ୍ ଅଛି, inkjet, laser, dot matrix, thermal printers ଏଗୁଡ଼ାକ। ଦେନ୍ ଆସିଲା ପ୍ଲଟର। ଲାର୍ଜ ଇଞ୍ଜିନିୟରିଂ ଡ୍ରଇଂ ଗୁଡ଼ାକ ପ୍ରିଣ୍ଟ ହେଉଛି ପ୍ଲଟରରେ। ଦେନ୍ ସ୍ପିକର, ଯେଉଁଥିରେ ଅଡ଼ିଓ ଆଉଟପୁଟ୍ ଆସେ, ସେଗୁଡ଼ାକ କ'ଣ ଆଉଟପୁଟ୍ ଡିଭାଇସ୍। ଦେନ୍ ପ୍ରୋଜେକ୍ଟର, ଯେଉଁଟା ଡିସପ୍ଲେ କରେ ଇମେଜକୁ ଲାର୍ଜ ସ୍କ୍ରିନ୍ରେ ପ୍ରେଜେଣ୍ଟେସନ୍ ଦେବାରେ।
ଦେନ୍ ବ୍ରେଲି ଏମ୍ବ୍ରୋସର, ଏଇଟା ବି ଗୋଟେ ଆଉଟପୁଟ୍ ଫର୍ ଭିଜୁଆଲି ଇମ୍ପେୟାର୍ଡ, ଯେଉଁଟାକି ଟକିଂ ଲାଇବ୍ରେରୀ ଏସବୁରେ ୟୁଜ୍ କରାଯାଇଥାଏ ବା special library for the disabled persons. So A regarding କ'ଣ କ୍ୱେଶ୍ଚିନ୍ ଆସିଥିଲା? ଇନପୁଟ୍ ଡିଭାଇସ୍ ରିଗାର୍ଡିଂ ଆସିଥିଲା ଯେ ଚୁଜ୍ କରିବ ଏ ଭିତରୁ କୋଉଟା ଇନପୁଟ୍ ଡିଭାଇସ୍। ପ୍ରିଣ୍ଟର ହେଉଛି କ'ଣ? Output device. Monitor output, scanner ହେଉଛି ଗୋଟେ input device. Then OCR stands for optical character recognition. Then RFID in library refer to radio frequency identification tag on books. Then type of software, system and application software. ତ ସିଷ୍ଟମ ସଫ୍ଟୱେର ଗୁଡ଼ା ବିଷୟରେ ଆମେ କିଛିଟା ଦେଖିଥିଲେ। ତ ଏଇଟା ସେପାରେଟ ୟୁନିଟ୍ ବି ଦେଇଛି ସିଷ୍ଟମ ସଫ୍ଟୱେର ଆଉ ଆପ୍ଲିକେସନ ସଫ୍ଟୱେର ରିଗାର୍ଡିଂ। ତ ସିଷ୍ଟମ ସଫ୍ଟୱେର ଯୋଉଟା ମ୍ୟାନେଜ କରେ ହାର୍ଡୱେର ଆଉ ପ୍ରୋଭାଇଡ କରେ ଗୋଟେ platform for the application software. So most important system software ଗୁଡ଼ାକ ଅପରେଟିଂ ସିଷ୍ଟମ କୁହାଯାଏ। Microsoft, Linux, macOS, Unix, DOS, Android ବି ଗୋଟେ କ'ଣ ଅପରେଟିଂ ସିଷ୍ଟମ, ହାର୍ଡୱେରକୁ ମ୍ୟାନେଜ କରେ। ତ ୱିଣ୍ଡୋଜ ମୋଷ୍ଟଲି ପପୁଲାର ହେଲା GUI ପାଇଁ, ତାର ଗ୍ରାଫିକ ୟୁଜର ଇଣ୍ଟରଫେସ୍ ପାଇଁ ମୋଷ୍ଟଲି ଲାଇବ୍ରେରୀ ୱାର୍କଷ୍ଟେସନ ୟୁଜ୍ କରାଯାଏ। ଲିନକ୍ସ ଓପେନ୍ ସୋର୍ସ, ଲାଇବ୍ରେରୀରେ କୋହା ରନ୍ କରିବା ପାଇଁ, ସର୍ଭର ପାଇଁ ଲିନକ୍ସ ୟୁଜ୍ କରନ୍ତି। ଦେନ୍ ମେକ୍ OS Apple ବା ମେକିଣ୍ଟୋସ୍ କମ୍ପ୍ୟୁଟର୍ସ। ଦେନ୍ ୟୁନିକ୍ସ ହେଉଛି ମଲ୍ଟି ୟୁଜର, ମଲ୍ଟିଟାସ୍କିଂ, ମଲ୍ଟିଫ୍ରେମ୍ ଆଉ ସର୍ଭର ପାଇଁ ୟୁଜ୍ ହୁଏ। ଡସ୍ଟା ପୁରୁଣା ହେଇଗଲାଣି, କମାଣ୍ଡ ଲାଇନ୍ ପାଇଁ ୟୁଜ୍ କରାଯାଉଥିଲା ଆଗରୁ, IBM PC DOS, MS DOS. Android ବର୍ତ୍ତମାନ ମୋବାଇଲ ଅପରେଟିଂ ସିଷ୍ଟମରେ ଚାଲିଛି। ତ ଅଦର ସିଷ୍ଟମ ସଫ୍ଟୱେର ଗୁଡ଼ାକ ହେଉଛି କ'ଣ? ଡିଭାଇସ୍ ଡ୍ରାଇଭର। ଗୋଟେ ଡିଭାଇସ୍ ମାନେ ଯେମିତି ଆମେ ମାଉସର ବା ଇନପୁଟ୍ ଡିଭାଇସର ଡ୍ରାଇଭର ନଥିଲେ ଆମେ କନେକ୍ଟ କଲେ ବି ସେଗୁଡ଼ା ଫଙ୍କସନ୍ କରିବନି। ତ ଡିଭାଇସ୍ ଡ୍ରାଇଭର ଏଇଟା ହେଲ୍ପ କରେ communicate with the hardware, printer, driver, graphics ଏଗୁଡ଼ା ସହିତ। ଦେନ୍ ବାୟୋସ୍, ଫର୍ମୱେର। ବାୟୋସ୍ ହେଉଛି basic input output service, output system. ଏଇଟା ହେଉଛି ଫର୍ମୱେର, ଯେଉଁଟା ରମ୍ରେ ଫାଷ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ଇନିସିଆଲି ହାର୍ଡୱେରର। ଦେନ୍ ବୁଟ୍ ଲୋଡର ଲୋଡ୍ କରେ ଅପରେଟିଂ ସିଷ୍ଟମ ଇଣ୍ଟୁ ର୍ୟାମ୍, ଯେଉଁଟାକି କମ୍ପ୍ୟୁଟର ଷ୍ଟାର୍ଟ କରିବାରେ ହେଲ୍ପ କରେ। ଦେନ୍ ଫର୍ମୱେର ଯେଉଁଟା ଏମ୍ବେଡ୍ ହେଇଛି ସଫ୍ଟୱେର ଇନ୍ ହାର୍ଡୱେର। ଦେନ୍ ଦେଖିବା application software. Application software word processing କେସ୍ରେ MS ward ଅଛି, ଲିବର ଅଫିସ୍ ଅଛି, Libre Office Writer, Google Docs, ଏଗୁଡ଼ା ହେଉଛି ୱାର୍ଡ ପ୍ରୋସେସିଂ ପାଇଁ ୟୁଜ୍ ହୁଏ। ଦେନ୍ ସ୍ପ୍ରେଡସିଟ୍ ପାଇଁ MS Excel, Libre Office Calc ଏସବୁ ଗୁଡ଼ା। ଗୁଗଲରେ ବି ଅଛି ଗୁଗଲ ସିଟ୍ସ। ଦେନ୍ ପ୍ରେଜେଣ୍ଟେସନ୍ ପାଇଁ power point, MS power point, Libre Office Impress ଏଗୁଡ଼ା ୟୁଜ୍ କରନ୍ତି। ଦେଖ, MS ଅଫିସଟା ଗୋଟେ ପେଡ୍ ସଫ୍ଟୱେରଟା ଆଉ Libre Office is completely free. Database management MS Access, MySQL, Oracle use ହୁଏ। Web browser Chrome, Firefox, Edge ଏସବୁ ଗୁଡ଼ା ୟୁଜ୍ ହୁଏ। ଦେନ୍ ଲାଇବ୍ରେରୀ ମ୍ୟାନେଜମେଣ୍ଟ ପାଇଁ ସୋଲ୍, କୋହା, ଲିବସିସ୍, ନ୍ୟୁଜେନ୍ ଲିଭ୍ ଏଗୁଡ଼ା ୟୁଜ୍ ହୁଏ। ଆକାଉଣ୍ଟିଂ ପାଇଁ ଟେଲି, ବିଜି। ଦେନ୍ ଗ୍ରାଫିକ୍ ବା ମଲ୍ଟିମିଡ଼ିଆ ପାଇଁ ଫଟୋସପ୍, VLC, Audacity ଏସବୁ ଗୁଡ଼ା ୟୁଜ୍ ହୁଏ।
ନେକ୍ସଟ ଦେଖ, open source and proprietary software. So ପ୍ରଥମେ ଡିଫରେନ୍ସ ବୁଝିବାକୁ ପଡ଼ିବ, ଓପେନ୍ ସୋର୍ସ କ'ଣ ଆଉ ପ୍ରୋପ୍ରାଇଟରୀ ସଫ୍ଟୱେର କ'ଣ। ଦେଖ, ଓପେନ୍ ସୋର୍ସ ହେଉଛି ଯେଉଁ ସଫ୍ଟୱେର ଗୁଡ଼ାକର ସୋର୍ସ କୋଡ୍ ବା କୋଡ଼ିଂ ଯେଉଁଟା ତିଆରି ହେଇଛି, ତାର ସୋର୍ସ କୋଡ୍ଟା ଫ୍ରିଲି ଆଭେଲେବଲ୍ ଆଉ ତାକୁ ଆମେ ନିଜ ରିକ୍ୱାରମେଣ୍ଟସ୍ ଅନୁସାରେ ମୋଡିଫିକେସନ କରିପାରିବା ଆମ ୟୁଜ୍ ଅନୁସାରେ, କାରଣ କୋଡ୍ଟା ଆମକୁ ଫ୍ରିଲି ଆଭେଲେବଲ୍ ଅଛି। ସେଇ ସଫ୍ଟୱେର ଗୁଡ଼ାକୁ କହିବା ଓପେନ୍ ସୋର୍ସ ସଫ୍ଟୱେର। ତାର ଏକ୍ସାମ୍ପଲ ହେଇଯାଉଛି ଲିନକ୍ସ, କୋହା, ନ୍ୟୁଜେନ୍ ଲିଭ୍, ଲିବର ଅଫିସ, ଏଗୁଡ଼ା ହେଉଛି ସବୁ ଓପେନ୍ ସୋର୍ସ ସଫ୍ଟୱେର। ନେକ୍ସଟ ଆସିଲା ପ୍ରୋପ୍ରାଇଟରୀ। ପ୍ରୋପ୍ରାଇଟରୀ ମାନେ ହେଉଛି ସୋର୍ସ କୋଡଟା କ'ଣ ଥିବ? ପ୍ରାଇଭେଟ, ବା ଆମେ ତାକୁ ୟୁଜ୍ କରିବା ପାଇଁ କ'ଣ ଲାଇସେନ୍ସ ବା ପେମେଣ୍ଟ କରିକି କିଛିଟା ଆମେ ୟୁଜ୍ କରିପାରିବା। ଯେମିତି ଦେଖ, ଆମର ୱିଣ୍ଡୋଜ ରହିଲା, ୱିଣ୍ଡୋଜ 7, 8, 10, 11, ଏସବୁ ଯୋଉ ରହୁଛି ଭର୍ସନ ଗୁଡାକ, ଆମେ ୱିଣ୍ଡୋଜ ସଫ୍ଟୱେରଟା ପାଇଁ କ'ଣ କରୁ? କିଛିଟା ଆମାଉଣ୍ଟ ପେ କରୁ, ପରଚେଜ କରୁ ତାକୁ ୟୁଜ୍ କରିବା ପାଇଁ, ବଟ୍ ତାର କୋଡଟା ଆମକୁ ଆଭେଲେବଲ ହୁଏ ନାହିଁ, ସୋର୍ସ କୋଡ। ସେମିତି ୱିଣ୍ଡୋଜ ହେଲା, MS office, ଲିବସିସ୍, ସ୍ଲିମ୍, ଏସବୁ ଗୁଡାକ ହେଲା ପ୍ରୋପ୍ରାଇଟରୀ ସଫ୍ଟୱେର। ଦେନ୍ ଆସିଲା ଫ୍ରିୱେର। ଫ୍ରିୱେର ମାନେ ଦେଖ, ୟୁଜ୍ ଫ୍ରିରେ କରିପାରିବ, ଫ୍ରି ଟୁ ୟୁଜ୍, ବଟ୍ ତାର କୋଡ ଟୋଟାଲି ଆଭେଲେବଲ ନଥିବ, ସୋର୍ସ କୋଡ ଓପନଲି ଆଭେଲେବଲ ନଥିବ ଫ୍ରିଲି। ଯେମିତି ହେଲା ଏଡୋବି ରିଡର, ସ୍କାଇପି, ଏସବୁ ଗୁଡ଼ା ଆମେ ଫ୍ରିରେ ୟୁଜ୍ କରିପାରିବା, ବଟ୍ ସେମାନଙ୍କ ସୋର୍ସ କୋଡ ଆମକୁ ଆଭେଲେବଲ ନଥାଏ। ଦେନ୍ ସେୟାରୱେର। ସେୟାରୱେର ମାନେ ହେଉଛି ଫ୍ରି ଟ୍ରାଏଲ। ମାନେ ଦେଖିଥିବ, ବହୁତ ଗୁଡ଼ିଏ ସଫ୍ଟୱେର୍ସ ଗୁଡ଼ା କ'ଣ ଅଫର କରନ୍ତି? Free trial, one month free trial କର। ଆଣ୍ଟିଭାଇରସ୍ ଗୁଡ଼ା ବି ଫ୍ରି ଟ୍ରାଏଲ କର, ଦେନ୍ ପୁରା ୟୁଜ୍ କରିବା ପାଇଁ ଫୁଲ୍ ଭର୍ସନ ପାଇଁ ପେ କର। ସେମିତି ୱିନରାର, ୱିନଜିପ୍, ଏସବୁ ହେଇଗଲା କିଛିଟା ଏକ୍ଜାମ୍ପଲ। ଦେଖ, କ୍ୱେଶ୍ଚନ କ'ଣ କ'ଣ ଦେଇଛି? Which is a system software? Options ଦେଖ, ସେଥିରୁ କୋଉଟା ହେଇଯିବ? MS Word, Tally, Windows, VLC, ଏଗୁଡ଼ା ଦେଇଛି। କରେକ୍ଟ ଆନ୍ସର ହେଇଯିବ ୱିଣ୍ଡୋଜ। ୱିଣ୍ଡୋଜ ହେଉଛି ଗୋଟେ system software, operating system. Then antivirus is an example of dash. ତ ଆଣ୍ଟିଭାଇରସଟା କ'ଣ? ଗୋଟେ ଟାଇପର ୟୁଟିଲିଟି ସଫ୍ଟୱେର, ଯିଏ ପ୍ରୋଟେକ୍ଟ କରେ ସିଷ୍ଟମକୁ ଭାଇରସ ବା ମାଲୱେର। ଓପେନ ସୋର୍ସ ସଫ୍ଟୱେର ଏକ୍ଜାମ୍ପଲ ମନେ ରଖ, ବର୍ତ୍ତମାନ ଯୋଉଟା ଡିସ୍କସ୍ କରିଥିଲେ, ଲିନକ୍ସ, କୋହା, ନ୍ୟୁଜେନ ଲିବ୍, ଲିବର ଅଫିସ, ଏଗୁଡ଼ା ହଉଛି ତାର ଏକ୍ଜାମ୍ପଲ ଗୁଡ଼ାକ। ଦେଖ, ଏଇ ୟୁନିଟ୍ ପୂର୍ବରୁ ଆଉ କିଛିଟା ଥିଲା ଯୋଉଟା ରିଗାର୍ଡିଂ, ଓକେ, ଲାଷ୍ଟରେ ଡିସ୍କସ୍ କରିନେବା। ନେକ୍ସଟ ଦେଖ, ଲାଇବ୍ରେରୀ ସଫ୍ଟୱେର ପ୍ୟାକେଜେସ୍ ଆଉ ତାର ଇନଷ୍ଟଲେସନ ପାଇଁ ରିକ୍ୱାରମେଣ୍ଟସ୍ କ'ଣ ଥାଏ। ଲାଇବ୍ରେରୀ ସଫ୍ଟୱେର ପ୍ୟାକେଜେସ୍ ଗୁଡ଼ା କ'ଣ ଆଉ ସେଥିରେ କ'ଣ କ'ଣ ଆସେ? ଦେଖ, ସେଥିରେ ଲାଇବ୍ରେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଆସେ। ତାର ଟୁଲ୍ସ ଗୁଡ଼ାକ କ'ଣ କ'ଣ ଅଛି, ସେଗୁଡ଼ା ଆମେ ପ୍ରଥମେ ଡିସ୍କସ୍ କରିନେବା। ପ୍ରଥମେ ବୁଝ ଲାଇବ୍ରେରୀ ମ୍ୟାନେଜମେଣ୍ଟ ସିଷ୍ଟମ କ'ଣ। ଏହା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ ମ୍ୟାନେଜମେଣ୍ଟ ସିଷ୍ଟମ, ଯୋଉଟା କ'ଣ କରେ? ଲାଇବ୍ରେରୀର ଯୋଉ ହାଉସ କିପିଂ ଅପରେସନ ପ୍ରୋସେସ ଗୁଡ଼ା ଅଛି, ତାକୁ ଅଟୋମେଟ କରିବାରେ ହେଲ୍ପ କରେ। ଯେମିତି cataloguing, circulation, acquisition, serial control, OPAC, inter library loan, member management, ଏସବୁ ଗୁଡ଼ାକ ଯାହା ବି ହାଉସ କିପିଂ ଅପରେସନ ଅଛି। ଇଏ କ'ଣ କରେ? ରିପ୍ଲେସ୍ କରେ manual card catalog with computerized system for faster ଆଉ ମୋର୍ ଏଫିସିଏଣ୍ଟ। ତ କ'ଣ ଅଛି? କି ମଡ୍ୟୁଲ ଗୁଡ଼ାକ ଅଛି। ଦେଖ, ଯେତେବେଳେ ଆମେ ILMS use କରୁ, ସେଥିରେ କିଛିଟା କି ମଡ୍ୟୁଲ ଥାଏ ଡିଫରେଣ୍ଟ ହାଉସ କିପିଂ ଅପରେସନ ପାଇଁ। ଯେମିତି ଦେଲା ପ୍ରଥମେ cataloguing module. Cataloguing module use ହୁଏ ବିବ୍ଲିଓଗ୍ରାଫିକ ରେକର୍ଡ କ୍ରିଏଟ୍ କରିବା ପାଇଁ, ଯେମିତି ମାର୍କ 21 ଫର୍ମାଟରେ। ଦେନ୍ ସାର୍କୁଲେସନ। ସାର୍କୁଲେସନରେ ବେସିକ ଜିନିଷ ଗୁଡ଼ା ହୁଏ, ଯୋଉ ଗୁଡ଼ା ହେଲା issue, return, renewal, fine, reservation, etcetera. Then ଆସିଲା ଏକ୍ୱିଜିସନ। ଏକ୍ୱିଜିସନରେ ଆସିଯାଏ ଆମର order placement, receiving the order, processing new library materials, ଏସବୁ ଗୁଡ଼ାକ। Then serial section, manage journals, magazines and periodicals. Then ଆସିଲା OPAC. OPAC ହେଉଛି online public access catalog for user searching. User searching ପାଇଁ, ମାନେ କିଛିଟା ବୁକ୍ ଯଦି ସର୍ଚ୍ଚ କରିବାର ଅଛି, ପ୍ରଥମେ ଓପାକ୍ରେ ସର୍ଚ୍ଚ କରିଦେଲେ ତାର ଲୋକେସନ, ତା ରିଗାର୍ଡିଂ ଯାହା ଡିଟେଲ୍ସ ଅଛି, ବୁକ୍ ଆଭେଲେବଲ ଅଛି ନା ନାହିଁ, ତା ରିଗାର୍ଡିଂ ସବୁ ଇନଫର୍ମେସନ ପାଇଯିବ। ଦେନ୍ ଆସିଲା ରିପୋର୍ଟସ। ରିପୋର୍ଟସରେ କ'ଣ ଆମ ଷ୍ଟାଟିଷ୍ଟିକ୍ସ ବା ମ୍ୟାନେଜମେଣ୍ଟ ରିପୋର୍ଟ ଗୁଡ଼ାକ ମିଳେ, ୟୁଜର୍ସ ରିପୋର୍ଟ, ୟୁଜର ଷ୍ଟଡି ଆମେ କରିପାରିବା ଥ୍ରୁରେ। ଦେନ୍ ଆଡମିନିଷ୍ଟ୍ରେସନ ମାନେ member management, system setting, user roles. କୋଉ ୟୁଜରଟା ଆକ୍ୱିଜିସନରେ ଅଛି, ତ ଆକ୍ୱିଜିସନରେ ହିଁ ତାକୁ ରୋଲ ଦିଆଯିବ, ଅନ୍ୟ ଗୁଡ଼ାକ ଆକ୍ସେସ୍ ଦିଆଯିବନି। ତ ଏଇ ଟାଇପର ୟୁଜର ରୋଲ ମ୍ୟାନେଜମେଣ୍ଟ କରି ହୁଏ ଆଡମିନିଷ୍ଟ୍ରେସନ ସେକ୍ସନ। ସୋ ଲାଇବ୍ରେରୀ ମ୍ୟାନେଜମେଣ୍ଟର ବହୁତ ଗୁଡ଼ିଏ ସଫ୍ଟୱେର ଅଛି, ତ ପ୍ରତ୍ୟେକ ସଫ୍ଟୱେର ବିଷୟରେ ଡିସ୍କସ୍ କରିବା, ତାଙ୍କ ରିକ୍ୱାରମେଣ୍ଟସ୍ ଆଉ କ'ଣ କ'ଣ ଏକ୍ଜାମରେ ଆସେ। ତ ପ୍ରଥମେ ଦେଲା କୋହା। କୋହା ହେଉଛି ଗୋଟେ ଓପେନ ସୋର୍ସ ILS software. ସେ କ'ଣ କରେ?
GNU GPL license use କରେ। ଓକେ, GNU GPL ମାନେ general public license, general public usage ପାଇଁ ଆଭେଲେବଲ୍। ତ ଏଇଟା କିଏ ଡେଭଲପ କରିଥିଲା? ଏଇଟା ଡେଭଲପ କରିଥିଲା କାଟିବୋ କମ୍ୟୁନିକେସନ ଲିମିଟେଡ, ୱେଲିଂଟନ, ନ୍ୟୁଜିଲାଣ୍ଡ। ତ ଦେଖ, ଏକ୍ସାମରେ କ'ଣ କ୍ୱେଶ୍ଚନ ଆସେ? ଏକ୍ସାମରେ ଏଇଟା କୋଉ ଟାଇପର ଲାଇସେନ୍ସିଂରେ ଯାଏ, ସେଇଟା ଉପରେ କ୍ୱେଶ୍ଚନ ଆସେ। କିଏ ଡେଭଲପ କରିଥିଲା, ତା ଉପରେ କ୍ୱେଶ୍ଚନ ଆସେ। ଏଇଟା ମନେ ରଖ, କ୍ୟାଟିବୋ କମ୍ୟୁନିକେସନ, ନ୍ୟୁଜିଲାଣ୍ଡ। ଆର ଡେଭଲପ କାହା ପାଇଁ ହେଇଥିଲା? ଇନିସିଆଲି ହେଇଥିଲା ହୋରୋୱେନା ଲାଇବ୍ରେରୀ ଟ୍ରଷ୍ଟ, HLT, New Zealand ପାଇଁ। ପରେ ଏଇଟା ପବ୍ଲିକକୁ ରିଲିଜ ହେଇଥିଲା। କୋଉ ଇୟରରେ ରିଲିଜ ହେଲା? 2000। ଆଉ କୋଉଥିରେ ଲେଖାଯାଇଥିଲା? ପର୍ଲ ଆଉ ଜାଭାସ୍କ୍ରିପ୍ଟରେ। ଏଇ ୟୁଜ କରେ database MySQL, MariaDB, Zebra, Elastic Search Indexing। Mostly prefer କରାଯାଏ ଲିନକ୍ସରେ ଆକୁ ଇନଷ୍ଟଲ କରିକି ୟୁଜ କରିବା ପାଇଁ। ଏଇ ୟୁଜ କରେ ଷ୍ଟାଣ୍ଡାର୍ଡ ଗୁଡ଼ାକ ହେଲା MARC 21, Z39.50, Unicode, RFID, NCIP, SIP2। ଏ ବହୁତ ଗୁଡ଼ିଏ ଷ୍ଟାଣ୍ଡାର୍ଡ ୟୁଜ କରେ। ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଏଥିରେ ମୋଡିଫିକେସନ କରିପାରିବା, କାରଣ ଆର ସୋର୍ସ କୋଡଟା ଫ୍ରିଲି ଆଭେଲେବଲ। ଲାଙ୍ଗୁଏଜେସ୍ ହେଉଛି ଏଇଟା ଆଭେଲେବଲ 26+ ଲାଙ୍ଗୁଏଜରେ। ଏଇଟା କିଛି ଲାଇସେନ୍ସିଂ ଫି ଚାର୍ଜ କରେନି। ଆଉ ଆର ଲେଟେଷ୍ଟ ଭର୍ସନ ହେଉଛି କୋହା 25.11, ଯୋଉଟା ରିଲିଜ ହେଇଥିଲା ଡିସେମ୍ବର 2025ରେ। ତ ଯଦି ଆମେ ଇନଷ୍ଟଲ କରିବାକୁ ଚାହୁଁଛୁ, ତାର ମିନିମମ୍ ସିଷ୍ଟମ ରିକ୍ୱାରମେଣ୍ଟସ୍ କ'ଣ? ପ୍ରୋସେସର i3 ଯଦି ୟୁଜ୍ କରୁଛ, ତେବେ 2.6 ଗିଗାହର୍ଜ ବା ତାଠୁ ଅଧିକ ଥିବାର ଅଛି। ଆଉ ମୋଷ୍ଟଲି ରେକମେଣ୍ଡ କରାଯାଏ i5 use କରିବା ପାଇଁ ଲାର୍ଜ ଲାଇବ୍ରେରୀ ପାଇଁ। ଆଉ ର୍ୟାମ୍ ରିକ୍ୱାରମେଣ୍ଟସ୍ କ'ଣ ଥାଏ ଆର? Minimum 4 GB, 8 GB recommended। Hard disk SSD use କରୁଛ ବା ମିନିମମ୍ ରିକ୍ୱାରମେଣ୍ଟ 500 GB minimum। ମାନେ ଯଦି ଆମେ ଗୋଟେ ବଡ଼ ଲାଇବ୍ରେରୀ ପାଇଁ ୟୁଜ୍ କରୁଛୁ, 500 GB minimum। ଯଦି ଆମେ HDD use କରୁଛୁ ତ ଠିକ ଅଛି। ଯଦି SSD use କରିବା, ତେବେ ଆମକୁ ଟିକେ ବେଟର ପରଫର୍ମାନ୍ସ ଦେଖିବାକୁ ମିଳିବ। ତ ଅପରେଟିଂ ସିଷ୍ଟମ ଡେବିଆନ, ଯୋଉଟା ଅଫିସିଆଲ ବା ଲିନକ୍ସ ଅଫିସିଆଲି ରେକମେଣ୍ଡେଡ। ଆଉ ଇଏ ୱେବ ସର୍ଭର ୟୁଜ କରେ ଆପାଚି HTTP server, ଯୋଉଟା ଦରକାର ଆମକୁ କୋହା ଇଣ୍ଟରଫେସ ରନ୍ କରିବା ପାଇଁ। ଦେନ୍ ଡାଟାବେସ୍ MySQL ବା MariaDB use କରେ, ଯୋଉଗୁଡା କି ଯାହା ବି ଲାଇବ୍ରେରୀ ଡାଟା କଲେକ୍ଟ ହଉଛି, ସେ ସବୁ ଏଥିରେ ଷ୍ଟୋର ହୁଏ। ଦେନ୍ ପ୍ରୋଗ୍ରାମିଂରେ ପର୍ଲ ଇଣ୍ଟରପ୍ରିଟର ଦରକାର। ନେଟୱାର୍କିଂ ପାଇଁ ହାଇ ଏଣ୍ଡ ଇଣ୍ଟରନେଟ କନେକ୍ସନ, ଏସବୁ ଗୁଡା ଦରକାର। ଆଉ ଯିଏ ବି ଇନଷ୍ଟଲ କରୁଛି, ତାକୁ ଲିନକ୍ସର ନଲେଜ ଥିବାର ଅଛି ଭଲ। ଦେନ୍ ନେକ୍ସଟ ହେଉଛି ସୋଲ୍। ସୋଲ୍ ସଫ୍ଟୱେର ହେଉଛି software for university libraries। So ଇଏ ଗୋଟେ ଇନଷ୍ଟିଟ୍ୟୁସନାଲ ସଫ୍ଟୱେର। ଏଟା ଫ୍ରି ଏକାଡେମିକ ଲାଇବ୍ରେରୀ ପାଇଁ, ବଟ୍ ଆର ସୋର୍ସ କୋଡ ଓପେନ ନାହିଁ, not open source. ଇଏ ଡେଭଲପ କରାଯାଇଥିଲା ଇନଫ୍ଲିବନେଟ୍ ଦ୍ୱାରା ଇନ୍ କୋଲାବୋରେସନ ୱିଥ୍ ଡେସିଡକ୍। ଆଉ ଆର ଫାର୍ଷ୍ଟ ଭର୍ସନ ରିଲିଜ ହେଇଥିଲା 1999ରେ at Caliber 99 Nagpur। Then further second 2009 ଆଉ third version 2021 ରେ ରିଲିଜ ହେଇଥିଲା। ତ usage more than 4000 plus library in India, most popular software କହିପାରିବା ଏଇଟା। ଆଉ ଏ ବି ଷ୍ଟାଣ୍ଡାର୍ଡ ଫଲୋ କରେ MARC 21, AACR2, MARC XML, NCIP 2.0, ଏସବୁ ଗୁଡ଼ାକ। ଆଉ database my MS SQL Server use କରେ। Cost free for academic institution। Initially installation ପାଇଁ ଚାର୍ଜ ନେଇଥାଏ 1180, including 18% GST। So ଏଇଟା ଆମେ sol.inflibnet.ac.in ରେ ଚେକ୍ କରିପାରିବା, ଡାଉନଲୋଡ। ଆଉ ଏଥିପାଇଁ ମିନିମମ୍ ରିକ୍ୱାରମେଣ୍ଟସ୍ କ'ଣ ରହେ? ପ୍ରୋସେସର ଇଣ୍ଟେଲ PIV, ମାନେ କମ୍ ହାୟର ପ୍ରୋସେସର ବି କାମ କରେ। RAM minimum requirement 4 GB, hard disk 10 GB space free ଥିଲେ enough। Operating system Windows 10 or higher ପାଇଁ better recommended। Then next ଦେଖ ଲିବସିସ୍।
Libsys, Libsys Corp. ଏଟା ଡେଭଲପ କରାଯାଇଥିଲା କମର୍ସିଆଲି ବା ପେଡ୍ ବେସିସ୍ ପ୍ରୋପ୍ରାଇଟରୀ ସଫ୍ଟୱେର। ଏଥିପାଇଁ କ'ଣ ଲାଇସେନ୍ସ ପରଚେଜ ଦରକାର। ଆର ଡେଭଲପର ହେଉଛି ଲିପସିସ୍ କର୍ପୋରେସନ, ନ୍ୟୁ ଦିଲ୍ଲୀ, ଲିପସିସ୍ LTD। Establish ହେଇଥିଲା 1984, one of the oldest Indian library software. Around 3500 plus libraries use କରୁଛନ୍ତି ବର୍ତ୍ତମାନ। Platform mainly Windows primary ରହେ, but both Unix ଆଉ Linux ସହିତ ଇଏ compatible. Latest version କହିପାରିବା Libsys 10, ଯୋଉଟା କି web based, built on Java. Are standard AUB MARC 21, AACR 2, Z39.50, RFID ଏସବୁ ଗୁଡ଼ା ଫଲୋ କରେ। ମୋଷ୍ଟଲି IIT, NIT, DRDO, ISRO ଏସବୁ ୟୁନିଭର୍ସିଟିଜ ଗୁଡ଼ା ଫଲୋ କରୁଛନ୍ତି ଲିପସିସ୍ ବହୁତ ଜାଗାରେ। ଆଉ ଆର ଲାଇସେନ୍ସ ଗୁଡ଼ା ପେଡ୍ ଲାଇସେନ୍ସ, ଯୋଉଟା ଭେରି କରେ ଇନଷ୍ଟିଟ୍ୟୁଟ ଟୁ ଇନଷ୍ଟିଟ୍ୟୁଟ। ତାର ସିଷ୍ଟମ ରିକ୍ୱାରମେଣ୍ଟସ୍ କ'ଣ ଅଛି? Processor minimum i3 multi-core processor or i5 equivalent, RAM minimum 4 GB, hard disk space minimum 20 GB free, operating system Windows preferable, but Linux, Unix ରେ ବହୁତ ଚାଲେ। ଆଉ ବେଶୀ କିଛି ନାହିଁ। ୱେବ ସର୍ଭର କୋଉଟା ୟୁଜ କରେ? Apache Tomcat, database RDBMS ବା SQL Server, MySQL, browser ସେମିତି, ବାକି ସବୁ ସପୋର୍ଟ କରେ, ସେମିତି କିଛି ପ୍ରୋବ୍ଲେମ। ନେକ୍ସଟ ହେଉଛି ନ୍ୟୁଜେନ୍ ଲିବ୍। ଦେଖ, ନ୍ୟୁଜେନ୍ ଲିବ୍ ହେଉଛି ଗୋଟେ ଓପେନ ସୋର୍ସ, ଇଏ ବି general public license, GPL, GNU GPL since 2008। Developer ହେଉଛି KIIIKM ବା Kesavan Institute, Hyderabad, with Verus Solutions Private Limited. ଏଟା କମର୍ସିଆଲ ସଫ୍ଟୱେର 2005 ରେ ଲଞ୍ଚ ହେଇଥିଲା କମର୍ସିଆଲ ବେସିସ ରେ, ବଟ୍ ପରେ ପରେ ଆକୁ ଓପେନ ସୋର୍ସ କରିଦିଆଯାଇଥିଲା 2008 ରେ। Open source integrated library management software, ଯୋଉଟା ଇଣ୍ଡିଆରେ ଡେଭଲପ ହେଇଥିଲା। ଏଇ କ୍ରସ୍ ପ୍ଲାଟଫର୍ମ ଇଣ୍ଟରଲିଙ୍କ କରିପାରେ, ବୋଥ ୱିଣ୍ଡୋଜ, ଲିନକ୍ସ, ମ୍ୟାକ୍ OS ସବୁ ଗୁଡ଼ାରେ ଫଙ୍କସନ କରେ। ଇଏ ବି ଷ୍ଟାଣ୍ଡାର୍ଡ ଫଲୋ କରେ OAI-PMH MARC 21 Z39.50। ଇଏ ଡାଟାବେସ୍ ୟୁଜ କରେ PostgreSQL, Java based cross platform. ତ ବର୍ତ୍ତମାନ ଏଟା ଫ୍ରି ଆଉ suitable for all type of libraries. Minimum requirement for the processor Pentium 4, RAM 512 MB is enough, hard disk 2 GB is enough. ଆଉ ଆ ପାଇଁ JDK 1.6 or higher is required. Then ଆସିଲା SLIM. SLIM ହେଉଛି System for Library Information Management. ଏଟା ଡେଭଲପ କରିଥିଲା Algorithm Consultants Private Limited, Pune. ଇଏ କମର୍ସିଆଲ ବା ପ୍ରୋପ୍ରାଇଟରୀ ବେସ୍ଡ। ଆର୍କିଟେକ୍ଚର ହେଉଛି ୟାର କ୍ଲାଏଣ୍ଟ ସର୍ଭର ବେସ୍ଡ। ଏ ବେସିକାଲି ୱିଣ୍ଡୋଜରେ ଫଙ୍କସନ କରେ ଆଉ MARC 21 AACR2 standard follow କରେ। ଏଟା ସୁଟେବଲ ଫର ଏକାଡେମିକ ଆଉ special library. Minimum requirements 512 MB RAM, hard disk 5 GB free. ଦେଖ, ଏତେ ଗୁଡା ଯୋଉ ଆମେ ପଢୁଛୁ, ଏଥିରୁ ମେଇନ ରହିଲା କିଏ ଡେଭଲପର କିଏ, ଆଉ କୋଉ ଟାଇପର ଲାଇସେନ୍ସିଂ ଅଛି, ଆଉ କୋଉ ଇୟରରେ ଏଟା ଲଞ୍ଚ ହେଇଥିଲା ବା ପବ୍ଲିଶ ହେଇଥିଲା। ଏ ସବୁ ଗୁଡାକ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚନ ଆସେ। ନେକ୍ସଟ ଦେଖ ଡିସ୍ପେସ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ସଫ୍ଟୱେର ଗୋଟେ। ସୋ ଏଇଟା ଗୋଟେ open source institutional repository software, develop କରାଯାଇଥିଲା MIT Library plus HP Labs initially। ଆଉ ବର୍ତ୍ତମାନ ମେଣ୍ଟେନ୍ କିଏ କରିବାକୁ? ଡ୍ୟୁରାସ୍ପେସ୍ ଆଉ ଲାଇରାସିସ୍। ଏଟା ସବୁ ଇନଷ୍ଟିଟ୍ୟୁସନରେ ଇନଷ୍ଟିଟ୍ୟୁସନାଲ ରିପୋଜିଟରୀ ରୂପରେ ୟୁଜ କରାଯାଏ ମୋଷ୍ଟଲି। ଏଟା ଗୋଟେ Linux based software, Linux recommended, but it also function on Windows. ଏଟା ଗୋଟେ ଫ୍ରି ଓପନ ସୋର୍ସ ସଫ୍ଟୱେର। ଆଉ ଷ୍ଟାଣ୍ଡାର୍ଡସ୍ କଣ କଣ ଫଲୋ କରେ? Dublin Core, MARC, OAI-PMH, METS, RDF।
ସୋ ଏଥିପାଇଁ ଡୁଆଲ କୋର୍ ଦରକାର ମିନିମମ୍ ଆଉ 2 to 3 GB RAM, hard disk space 20 GB is enough. Then ଆସିଲା ଗ୍ରୀନଷ୍ଟୋନ୍। ଗ୍ରୀନଷ୍ଟୋନ୍ ବି କ'ଣ ଗୋଟେ open source digital library software. ଇଏ ଡେଭଲପ କରିଥିଲା, ଡେଭଲପର କିଏ ଆର? New Zealand Digital Library Project, University of Waikato, New Zealand. So with partnership with UNESCO and Human Info NGO Belgium ମିଶିକି ଫଣ୍ଡିଂ କରିଥିଲେ, ହେଲ୍ପ କରିଥିଲେ to build and distributing digital library collection. ତ ଇଏ କ'ଣ କରେ? Java based technology. ଇଏ ବି standard OAPMH, Meta, METS, Dublin Core, Z39.50 ଏସବୁ ଗୁଡ଼ାକ ଷ୍ଟାଣ୍ଡାର୍ଡ ଫଲୋ କରେ। ଆଉ ଏଇଟା ଫ୍ରି, ଆଉ ଏଥିରେ ଆମେ ଇଣ୍ଟରଅପରେବିଲିଟି କରିପାରିବା। So WinSys, Windows version of CVS or ISIS, ଏଇଟା ଗୋଟେ ଇନଫର୍ମେସନ ମ୍ୟାନେଜମେଣ୍ଟ ସଫ୍ଟୱେର, ତ WinSys କୁହାଯାଏ। ଏଇଟା ଡେଭଲପ କରାଯାଇଥିଲା ୟୁନେସ୍କୋ ଦ୍ୱାରା। ଇନିସିଆଲି ଟେଷ୍ଟିଂ ଫେଜରେ ଥିଲା 1995, ପରେ ସଫ୍ଟୱେର ଅଫିସିଆଲି ଲଞ୍ଚ ହେଲା 1998ରୁ। ଏଇଟା ଗୋଟେ ଫ୍ରି ସଫ୍ଟୱେର, ଓପେନ୍ ସୋର୍ସ ନୁହଁ, ବଟ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ଫ୍ରିଲି। ୱିନସିସ୍ ବା ଆକୁ ୱିନ୍ ISIS କୁହାଯାଏ ୱିଣ୍ଡୋଜରେ ବା ଡସ୍ ଭର୍ସନରେ। ତାର ପର୍ପୋଜ ଥିଲା କ'ଣ? Manage bibliographic database widely used by developing countries. So ଏଇ ଲାଙ୍ଗୁଏଜ ମଲ୍ଟିଲିଙ୍ଗୁଆଲ ସପୋର୍ଟ କରେ। Many government college ଆଉ ସ୍ପେଶାଲ ଲାଇବ୍ରେରୀ ଏଟା ପ୍ରିଫର କରନ୍ତି, ବଟ୍ ରେୟାରଲି, ମୋଷ୍ଟଲି କୋହା ହିଁ ୟୁଜ୍ ହୁଏ। ସୋ ଆର requirement minimum 64 MB RAM, hard disk 50 MB free. Okay, so overall this is complete. Final comparison table ଗୋଟେ। ସୋଲ୍ କିଏ ଡେଭଲପ କରିଥିଲା? ଇମ୍ପ୍ଲିମେଣ୍ଟ ଡେସିଡକ୍, ଗୋଟେ ଟାଇପର ଫ୍ରି ସଫ୍ଟୱେର ଇନଷ୍ଟିଟ୍ୟୁସନ ପାଇଁ। Recommended running on OS Windows. Koha, Katipo Communication, New Zealand develop କରିଥିଲା, open source, GPL, general public license. R operating system କୋଉଥିରେ recommended? Linux. Libsys Corp Delhi, commercial launch ହେଇଥିଲା। Windows, Unix, Linux all compatible. Then NewGenLib, KIIKM and Verus Hyderabad, Verus Solutions Hyderabad ମିଶିକି ଲଞ୍ଚ କରିଥିଲେ। ଏଇଟା ବି cross platform, open source, GPL. Slim algorithm develop କରିଥିଲା ପୁନେ, commercial operating system Windows recommended. Then DSpace, MIT ଆଉ HP Labs develop କରିଥିଲେ, Lyrasis ଏବେ ମ୍ୟାନେଜ କରୁଛି। ଦେନ୍ ଆର ଟାଇପ୍ ହେଉଛି open source type, operating system recommended Linux or Windows. Then Greenstone, developed by University of Waikato, open source software, our cross-platform function. WinSys, developed by UNESCO, free, not open source, recommended Windows. Then ଏଇଟା ବହୁତ ଏକ୍ଜାମରେ ପଚାରିଥାଏ, ଡେସିଡକ୍ ଡେଭଲପ କରିଛି ସଞ୍ଜୟ, ଡେସିଡକ୍ ଡେଭଲପ କରିଛି, type institutional, operating system Windows. ଏଇଟା ଗୋଟେ ପ୍ରୋପ୍ରାଇଟରୀ କହିପାରିବା। ସୋ ଆ ରିଲେଟେଡ୍ କିଛିଟା କ୍ୱେଶ୍ଚିନ୍ ଆଡ୍ କରିଦେଇଛି। ସୋ ଏଥିରେ ବି କ୍ୱେଶ୍ଚିନ୍ ଆସେ, ମୁଁ ଭିଡ଼ିଓରେ ମେମୋରି ସେକ୍ସନରେ ଏଇଟା ସ୍କିପ୍ କରିଦେଇଥିଲି ଲାଷ୍ଟ ପାଇଁ। ଦେଖ, ଏଥିରୁ ମୋଷ୍ଟଲି ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସିଛି, ମୁଁ ଦେଖିଛି। ତମକୁ ମେମୋରି ୟୁନିଟ୍ ପଚାରିଥାଏ। ଦେଖ, ଦେଇଛି kilobyte, 1 KB equal to 1024 bytes, Megabyte, 1 MB equal to 1024 kilobytes. ସେମିତି gigabyte, 1 GB equal to 1024 MB. Terabyte, 1 TB equal to 1024 GB. ସେମିତି petabyte, 1 PB equal to 1024 TB. Hexabyte, 1 EB equal to 1024 PB. Zettabyte, 1 ZB equal to 1024 EB. Yottabyte, 1 YB equal to 1024 ZB. ଦେଖ, ଏଥିରେ କ'ଣ ମୋଷ୍ଟଲି ଜେଟାବାଇଟ୍, ୟୋଟାବାଇଟ୍ ଏଗୁଡ଼ାକରେ କ୍ୱେଶ୍ଚିନ୍ ଆସିଥାଏ। ମୋଷ୍ଟଲି ଲୋଏଷ୍ଟ ଆଉ ହାଇଏଷ୍ଟ ଉପରେ କ୍ୱେଶ୍ଚିନ୍ ଆସିଥାଏ। ହାଇଏଷ୍ଟ କୋଉଟା ହବ, ନହେଲେ କ'ଣ ଆରେଞ୍ଜ କରିବା ପାଇଁ ଦେଇଥାଏ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡର। ଆଉ କିଛିଟା କ୍ୱେଶ୍ଚିନ୍ ଆସେ, 1 ବିଟ୍ ଇକ୍ୱାଲ ଟୁ କ'ଣ ହେଇପାରେ? ବାଇନାରୀ ଡିଜିଟ୍। ତ ଇଏ କ'ଣ ରିପ୍ରେଜେଣ୍ଟ କରେ? 0 or 1। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, 4 ବିଟ୍ କ'ଣ ରିପ୍ରେଜେଣ୍ଟ କରୁଛି? 4 ବିଟ୍ କ'ଣ ରିପ୍ରେଜେଣ୍ଟ କରେ? ନିବଲ। ଦେନ୍ 8 ବିଟ୍ କ'ଣ ରିପ୍ରେଜେଣ୍ଟ କରେ? 8 ବିଟ୍ ରିପ୍ରେଜେଣ୍ଟ କରେ 1 ବାଇଟ୍। ଏ ତିନିଟା ସେଇ ଚାର୍ଟରେ ନଥିଲା, ଏ ତିନିଟାରୁ ବି କ୍ୱେଶ୍ଚିନ୍ ଆସେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you and have a great day.